ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଗଣେଶ ପୂଜାର ନେକ୍ସଟ, ଆଜି ହେଉଛି ଟ୍ୟୁସଡେ ଆଉ ଏବେ ଟାଇମ୍ ହେଲାଣି ଦେଖିପାରୁଥିବେ, ତ ଟିକେ ଲେଟ୍ ହେଇଗଲାଣି। ଏବେ ଜଷ୍ଟ ଗାଧେଇକି ପୂଜା କରିକି ଏବେ ଜଷ୍ଟ ଉଠୁଛି। ଆଞ୍ଜେଲ ପାଇଁ ଭାତ ଟିକେ ଡାଲି ଟିକେ ବସେଇଛି ପ୍ରେସର କୁକରରେ, ତ ସେଇଟା ଦୁଇଟା ଯାକ ଏକା ସାଙ୍ଗରେ ସିଟି ମାରିଲା। ସକାଳୁ ସକାଳୁ ଆଜି ବହୁତ ଟାୟାର୍ଡ଼, ମାନେ କାଲିର ହାଲିଆଟା ବି ଆଜି ପର୍ଯ୍ୟନ୍ତ ମୋର ନିଦରେ ବି ହେଲାନି, ତ ସେଥିପାଇଁ ଟିକେ ଲେଟ୍ରେ ଉଠିବାକୁ ପଡ଼ିଲା। ହଜବେଣ୍ଡ ବି ଆଜି ଲେଟ୍ରେ ହିଁ ଗଲେ, ମାନେ ସେ ଗଲେ 9:45 ସେମିତିରେ ଗଲେ। ତ ରାତିର ତରକାରୀ ଯେଉଁ ବନେଇଥିଲି ନା, ବହୁତ ସାରା ବଞ୍ଚି ଯାଇଥିଲା, ତ ସେ କହିଲେ କି ଆଉ ଖାଲି ଟିକେ ପୁରୀ ମୋତେ ଛାଣିକି ଦେଇଦେ, ମୁଁ ସେଇ ତରକାରୀ ମୋତେ ଭଲ ଲାଗୁଥିଲା, ମୁଁ ସେଇଟା ନେଇଯିବି। ସକାଳୁ ସକାଳୁ ତାଙ୍କ ପାଇଁ ପୁରୀ ବନେଇଦେଲି। ତାପରେ ସେ ପୁରୀ ଆଉ ସେ କାଲିର ସବୁ ଯେଉଁ ମିଠା ବନେଇଥିଲି, ସେ ଗୁଲାବଜାମୁନ ଏସବୁ କରିକି ନେଇଗଲେ ତରକାରୀ ସହିତ, ସେ ଗଲେ। ତାପରେ ଆଞ୍ଜେଲ ଡ୍ୟୁଟି ଷ୍ଟାର୍ଟ ହେଲା ତାର। ତାପରେ ମୁଁ ତାକୁ ଖୁଆଇଲି, ଖୁଆଇକି ତା ସହିତ ଟିକେ ଖେଳିବା ପାଇଁ ପଡ଼ିଲା। ଆଜି ତା ମୁଡ଼ଟା କ'ଣ ପାଇଁ କେଜାଣି ଟିକେ ଅଫ୍ ହେଇକି ଥିଲା, ତ ତା ସହିତ ଟିକେ ଖେଳିଲି। କାଲି ଯେମିତି ଦେଖିଥିବେ ଭିଡ଼ିଓରେ କି ମାନେ ମୋ ହଜବେଣ୍ଡ ହିଁ ତାକୁ ଖଡ଼ି ଛୁଆଇଁ ଦେଉଥିଲେ। ଏଇଥର ବ୍ରାହ୍ମଣ କହିଲେ କି ଗଣେଶ ପୂଜାରେ ହୁଏନି। ତାପରେ ଆମେ କହିଲୁ ପଞ୍ଚମୀଟା ତ ଶୁଭ, ପଞ୍ଚମୀରେ ହୁଏ, ପଞ୍ଚମୀରେ ବି ହେବନି, ଆମ ମନ୍ଦିରକୁ ଆସିବାକୁ ପଡ଼ିବ। ଏମିତି ବହୁତ ଯାତ୍ରା କଲେ। ତ ସେଥିପାଇଁ ମୁଁ ଭାବିଲି କି ଛାଡ଼, ମାନେ ବାପାଙ୍କଠୁ ବଡ଼ ଆଉ କିଏ ଗୁରୁ ହେଇପାରିବନି, ତ ସେଥିପାଇଁ ସିଏ ହିଁ ପୂଜା କରିକି ଛୁଆଇଁ ଦିଅନ୍ତୁ। ତ ସିଏ ହିଁ ଛୁଆଇଁ ଦେଲେ। ସେଇ ଚକ୍ ଆଉ ସ୍ଲେଟ୍ ଧରିକି ଆମେମାନେ ଟିକେ ତାକୁ ମୁଁ ଟିକେ ଖେଳଉଥିଲି, ତ ସେଇ ଖେଳରେ ଅଧଘଣ୍ଟେ ଖଣ୍ଡେ ଚାଲିଗଲା। ତାପରେ ଘର ଫର ଝାଡ଼ୁ ସବୁ କଲି, ପୂଜା କଲି ଗାଧେଇକି। ଆଉ ପୂଜାରେ ଆଜି ଭଗବାନଙ୍କୁ ଦେଇଛି 3 ପ୍ରକାର ଲଡ଼ୁ ଦେଇଛି, ତା ସହିତ ମିଶ୍ରି ଆଉ କିସମିସ୍, ସେଇଟା ପୂଜା କରିଛି। ମେହେନ୍ଦୀର ରଙ୍ଗ ଦେଖନ୍ତୁ ଏମିତିଆ ହେଇଛି, ଆଜି ଟିକେ ବ୍ଲାକ୍ ହେଇଯାଇଛି, ବଟ୍ କ'ଣ କରିବା, ପାଣିରେ ଏତେ ସାରା କାମ କଲା ପରେ ଏଇ ରଙ୍ଗ ବହୁତ ଜଲ୍ଦି ଛାଡ଼ିଯିବ। ତ ଏବେ ଯିବି ଖାଇବି କାଲିର ଯେଉଁ ଖାଇବା, ମାନେ ସବୁ ବଚା କୋଚା ମୋ ପାଇଁ ଥୁଆ ହେଇଛି ସବୁ। ସେଇ ମାନେ ବହୁତ ଗୁଡ଼ାଏ ପ୍ରସାଦ ବି ବଳି ଯାଇଥିଲା, ଫ୍ରୁଟ୍ସ ବି ବହୁତ ଗୁଡ଼ାଏ ଅଛି, ସେସବୁକୁ ମୋତେ ଆଜି ଖାଇବା ପାଇଁ ପଡ଼ିବ। ତ ଆଜି ମୁଁ ଭାବିଛି ସେଇ ସବୁ ଖାଇକି ଆଜି ମୋ ଦିନଟା ଯିବ, ବିଲକୁଲ ବି ରୋଷେଇ କରିବିନି। ଯାହା ଆଞ୍ଜେଲ ପାଇଁ ଭାତ ଡାଲି ଆଉ ତା ସହିତ ଟିକେ ଟମାଟୋ ଭଜା, ଅଲରେଡ଼ି ଟମାଟୋ ଭଜା କରିଦେଇଛି, ଆଉ ଆଳୁ ସିଝେଇ ଦେଇଛି ଭାତ ସହିତ ହିଁ, ତ ସେଇଟା ସିଏ ଖାଇବ ଆଜି, ତାର ସେଇଟା ଫେଭରେଟ୍ ଖାଇବା। ଯାହା ବି ଦିଅ, ଆଗ ଦଲିଆ ଖିଚଡ଼ି ଖାଉଥିଲା ବହୁତ ଭଲରେ, ବଟ୍ ଏବେ ଦଲିଆ ଖିଚଡ଼ି ଦେଲା ମାନେ ତାର ନାଖରା। ପଖାଳ ଭାତ ଟମାଟୋ ଭଜା, ନହେଲେ ଭାତ ଡାଲି ଟମାଟୋ ଭଜା। ପଖାଳ ଭାତ ବହୁତ ପ୍ରିଫର କରେ ସିଏ, ବଟ୍ କ୍ଲାଇମେଟ୍ ଏତେ ଥଣ୍ଡା, ତ ପଖାଳ ଭାତ କ'ଣ ଦେବି ପିଲାଟାକୁ, କିଛି ଦେହରେ ଲାଗିବନି, ସେଥିପାଇଁ ଟିକେ ଟିକେ ଡାଲି ଦେଉଛି। ବଟ୍ ସେଇଟାକୁ ବି ବହୁତ ନଖରା କରି କରି ଟମାଟୋ ଭଜା ସାଇଡ଼୍ରେ ଥିବାକୁ ପଡ଼ିବ, ଟମାଟୋ ଟିକେ ଲେମ୍ବୁ ଏମିତି ଚିପୁଡ଼ିକି ତାକୁ ଟିକେ ଦେଉଛି। ତ କ'ଣ କରିବା, ସକାଳୁ ଆଜି 3ଟା 4ଟା କୋରିଅର୍ ମୋର ଆସିଗଲାଣି, ଆଉ ଗୋଟେ ବି ଆସିବାର I think ଅଛି। ସେଇସବୁ ଚାଲିଛି ସକାଳୁ ସକାଳୁ। କାଲିର ମାନେ ମୁଁ କ'ଣ କହିବି, କାଲିର ମଜାଟା ମୋତେ ଆଜି ଜଣାପଡ଼ୁଛି। ଏତିକି କପଡ଼ା, ମାନେ ବହୁତ ଗୁଡ଼ାଏ କପଡ଼ା ସବୁ, ମାନେ କାଲି କେଉଁଟା କେଉଁ ଶାଢ଼ୀ ପିନ୍ଧିବି ସବୁ ଟ୍ରାଏ କରିକି ଶାଢ଼ୀ ଯାକ ପକେଇଛି, ସନ୍ଧ୍ୟାବେଳେ କେଉଁ ଡ୍ରେସ୍ ପିନ୍ଧିବି ସେଇ ସବୁ କାଢ଼ିକି ପକେଇଛି। ଗୋଟେ ଡ୍ରେସ୍ଟେ ପିନ୍ଧିଥିଲି ଗାଉନ୍ଟା, ସେଇଟା ବହୁତ ହେଭି ଥିଲା, ତ ହଜବେଣ୍ଡ କହିଲେ କି ଏଇଟା ଯାତ୍ରାରେ ଗଲା ପରିକା ଲାଗୁଛି, ପୂଜାରେ ତୁ ଗଲା ପରିକା ଗୋଟେ ସିମ୍ପଲ୍ ପିନ୍ଧିକି ଚାଲେ। ଆଉ ଥରେ ସେ ଡ୍ରେସ୍ ଚେଞ୍ଜ କଲି। ତ ସବୁ ଗୁଡ଼ା ପଡ଼ିଛି। ଆଞ୍ଜେଲର ବି ଘାଗରା ଚୋଲି ମୁଁ କାଢ଼ିଥିଲି ତାକୁ ପିନ୍ଧିବା ପାଇଁ, ବଟ୍ ସେ ପିନ୍ଧିଲାନି, ତାକୁ ପୁଣି ଫ୍ରକ୍ରେ ନେବାକୁ ପଡ଼ିଲା। ତ ସେଇ ସବୁ ଜିନିଷ ପଡ଼ିଛି। ଖଟ ସକାଳୁ ଉଠିକିନା ଖଟକୁ ପୁରା ସଫା କଲି ଓଦା କପଡ଼ାରେ, ବେଡ଼ସିଟ୍ ଚେଞ୍ଜ କଲି, କାହିଁକିନା ମୁଁ ଯେବେ ବି ବେଡ଼ସିଟ୍ ଚେଞ୍ଜ କରେ ନା ଟିକେ ଉପରଟା ପୋଛି ଦିଏ ଓଦା କପଡ଼ାରେ, ଯାହା ବି ଡଷ୍ଟ ଫଷ୍ଟ ଥିବ ସେଇଟା ବାହାରିଯିବ। ମୁଁ ଆପଣଙ୍କୁ ପରେ ଦେଖେଇବି, ଏବେ ଆଉ ମୋର ହାଲତ ନାହିଁ, ମୁଁ ଟିକେ ଖାଇଦିଏ। ଆଞ୍ଜେଲକୁ ଦେଖିବେ ଆପଣମାନେ, ଆଞ୍ଜେଲ ଆଜିକାଲି ନା ଡ୍ରଇଂ ରୁମ୍ରେ ଖେଳୁନି, ସେଥିପାଇଁ ମୋ ଡ୍ରଇଂ ରୁମ୍ ପୁରା ଶାନ୍ତ ହେଇଗଲି। ଏଇ ରୁମ୍ରେ ବସିକି ସେ ଖେଳୁଛି, ଏଇ ରୁମ୍ରେ ବସିକି ଖେଳୁଛି। ଏଇ ରୁମ୍ର ବି ଅବସ୍ଥା କହିଲେ ନ ସରେ, ବଟ୍ କିଛି ନାହିଁ, ଟଏସ୍ ଗୁଡ଼ାଏ ତ ଆଉ ସବୁ ମୋତେ ଗୋଟେଇବା ପାଇଁ ପଡ଼ିବ, ଖଟଟାକୁ ଟିକେ ସଜେଇବା ପାଇଁ ପଡ଼ିବ। ମାମା ହାଇ କହିଦିଅ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ନାଇଁ, ଆଫ୍ଟରନୁନ୍ ହେଇଗଲାଣି, ଗୁଡ୍ ମର୍ଣ୍ଣିଂ। ଯା ସେ ଆଫ୍ଟରନୁନ୍ କହିପାରୁନି, ସେଥିପାଇଁ ଗୁଡ୍ ମର୍ଣ୍ଣିଂ। ଏଇ ରୁମ୍ଟାକୁ ତ ଆପଣମାନେ ଦେଖିଥିବେ, ଭଲସେ ଆପଣମାନଙ୍କୁ ଦେଖେଇବି। ଏଇଠି ବି କେତେ ଗୁଡ଼ାଏ କପଡ଼ା ଦେଖନ୍ତୁ ସବୁ ପଡ଼ିଛି ମୋର। ଚାଲନ୍ତୁ ଇଏ ତା ସହିତ ଖେଳୁଥାଉ, ମୁଁ ଆକୁ ଡିଷ୍ଟର୍ବ କଲେ ମୋତେ ପୁଣି ଖେଳିବା ପାଇଁ ପଡ଼ିବ ତା ସହିତ। ଏଇଟା ହେଉଛି ମୋ ଥାଳି, ମୁଁ ଅଲରେଡ଼ି ସଜେଇ ସାରିଲିଣି। ପୁରୀ ଟିକେ ନେଇଛି, ତା ସହିତ ପୂଜାର ମୋଦକ, ପୂଜାର ସବୁ ଏଇସବୁ ବୁନ୍ଦି ନଡ଼ିଆ କର ସବୁ ପୂଜାର। ତ ଚାଲନ୍ତୁ ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। Hello, good evening.
ତ ମୁଁ ଆପଣଙ୍କୁ କ'ଣ କହିବି, ଏବେ ଟାଇମ୍ ହେଲାଣି, ଦେଖିପାରୁଥିବେ, 6:30 ହେଇନି, 6ଟା 15 ହେଇଛି, 10 ମିନିଟ୍ ଖଣ୍ଡେ ଫାଷ୍ଟ ଅଛି। ମାନେ ଏତେ ବ୍ୟସ୍ତ ଆଜିକାଲିକା ମୋ ଲାଇଫ୍ ହେଇଗଲାଣି, ମୁଁ ଆପଣଙ୍କୁ କହିପାରିବିନି। ଆକ୍ଚୁଆଲି ଟାଇମ୍ ମ୍ୟାନେଜମେଣ୍ଟ ହଉନି। ବ୍ୟସ୍ତ ତ କିଛି ନାହିଁ, ମଣିଷ କିଏ କେବେ ବି ବ୍ୟସ୍ତ ନଥାଏ। ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି, କାହିଁକିନା ମୁଁ ଆଜି ଟିକେ ଲେଟ୍ରେ ଉଠିଥିଲି। ତାପରେ ଲେଟ୍ରେ ଉଠିଲା ପରେ ମୋତେ ସବୁ କାମ କରିବା ପାଇଁ ପଡ଼ିଲା। 3ଟାରୁ ବସିଥିଲି, ଏବେ 2ଟା ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କଲି। ଏଇ ଚ୍ୟାନେଲରେ ବି ପୋଷ୍ଟ କଲି ଆଉ ସେଇ ଚ୍ୟାନେଲରେ ବି ପୋଷ୍ଟ କଲି। ଚୁଟିକୁ ପ୍ଲିଜ୍ ଇଗ୍ନୋର କରିବେ। ଘରେ ରହିଲା ମାନେ ମୋ ଚୁଟି ଏମିତି ମୁଁ କରିଦିଏ, ମାନେ ମୁଁ ବିଲକୁଲ ବି ଖୋଲା ଛାଡ଼ି ପାରିବିନି। ଖୋଲା ବାଳ ମାନେ ଖୋଲା ଚୁଟି ଯଦି କରିଦିଏ, ତାହେଲେ ମୋ ମୁଣ୍ଡ ଖରାପ ହେଇଯିବ। ଖାଇସାରିଲି, ଯାହା ସେ ସକାଳେ କହିଥିଲି, ଯାହା ଖାଇଲି ସେଇ ସବୁ ହିଁ ଖାଇଲି, ଆଉ ବାକି କିଛି ବି ଖାଇନି। ଏତେ ଅଏଲି ଫୁଡ୍ ହେଇଯାଇଥିଲା, ମାନେ ପୁରୀ ଗୁଡ଼ା ବହୁତ ଖାଇ ଦେଇଥିଲି, ଚାରିଟା ପାଞ୍ଚଟା ଖଣ୍ଡେ ପୁରୀ ଖାଇ ଦେଇଥିଲି, ତ ବହୁତ ହେଭି ଲାଗୁଥିଲା। ତ କିଛି ନାହିଁ, ଗରମ ପାଣି ପିଇକି ଏଡିଟିଂରେ ବସିଥିଲି। ଭିଡ଼ିଓ ନ କଲେ ନ ଚଳେ, କାହିଁକି ନା 2-3 ଦିନ ଗେପ୍ ହେଇଯାଇଥିଲା। ଆପଣମାନଙ୍କର ବହୁତ କୋଶ୍ଚିନ୍ କି ଦିଦି କାହିଁକି ଭିଡ଼ିଓ ପୋଷ୍ଟ କରିନ, କାହିଁକି ଭିଡ଼ିଓ ପୋଷ୍ଟ କରିନ। ସେଇ ଚ୍ୟାନେଲରେ ବି ମୋର ସେମିତିଆ ରିକ୍ୱେଷ୍ଟ ଥିଲା। ତ ମୁଁ ଭାବିଲି କି ଚାଲ, ଭିଡ଼ିଓ ଗୁଡ଼ା ଅଛି, ଏଡିଟିଂ ସିନା କରିପାରୁନି, ଆହୁରି ଦୁଇ ତିନିଟା ଭିଡ଼ିଓ ଆହୁରି ଅଛି। ଆଉ ଏବେ ହଜବେଣ୍ଡ ଆସିଥିଲେ, ତ ସିଏ କହୁଛନ୍ତି କି ଯାଇଥିଲେ କ୍ଷୀର ଆଣିବା ପାଇଁ। ଆଉ ଥରେ କ୍ଷୀର ଆଣିବାର ପ୍ରୋସେସ୍ ଆମର ଷ୍ଟାର୍ଟ ହେଇଗଲା, କାହିଁକି ନା ଏଇଠି ଜଣେ ଲୋକ ଆସିକି ଦଉଥିଲେ, ଆମେ ଯୋଉ ଯାଇକି ଆଣୁଥିଲୁ ସେଇ ଗୋଟେ ଆଣ୍ଟି ପାଖରୁ, ସେଇଟାର ବନ୍ଦ କରିଦେଇଥିଲୁ। ଆମେମାନେ ଭାବିଲୁ କି ସେଇଟାର ସେ ଆଣ୍ଟି ବହୁତ ମାନେ କ୍ଷୀର ଭଲ କ୍ଷୀର ଦଉନାହାନ୍ତି, ଏଇ ଲୋକଠୁ ଆଣୁ। ବଟ୍ ଏଇ ଲୋକଟା ଆହୁରି ମାନେ ତାଠୁ ଆହୁରି ଉପରେ ବାହାରିଲେ, ବହୁତ ଏତେ ପାଣି କ୍ଷୀର, ମାନେ ମୁଁ ଆପଣଙ୍କୁ କ'ଣ କହିବି, ଲିଟରଟେ କ୍ଷୀରରେ ବି କିଛି ବି ମଲାଇ ପଡୁନଥିଲା। ତ ପୁଣି ଆଉଥରେ ସେଇ ଲୋକଠୁ ବନ୍ଦ କଲୁ, ପୁଣି ଆଉଥରେ ହଜବେଣ୍ଡ ଯାଇକି ଆଣୁଛନ୍ତି। ଆକ୍ଚୁଆଲି ସେ ଆଣ୍ଟି କ'ଣ କରେ ନା, ଟିକେ ବହଳା ବୋଧେ କ୍ଷୀର ଦେଇ ଦିଅନ୍ତି, ସେଥିପାଇଁ ସେଇ କ୍ଷୀରଟାକୁ ପିଇଲେ ବିଲକୁଲ ବି ଜୀର୍ଣ୍ଣ ହଉନଥିଲା। ତ ଆମେ ଭାବିଲୁ କି କ୍ଷୀରରେ କ'ଣ ବୋଧେ ମିଶାମିଶି ସେ କରୁଛି, ବଟ୍ ସେମିତି କିଛି ନଥିଲା। ତ ପୁଣି ଆଉଥରେ ସେଇ ଆଣ୍ଟିଠୁ ହିଁ କ୍ଷୀର ଆଣିବାକୁ ପଡ଼ିଲା। ତ ଏବେ ହଜବେଣ୍ଡ କହୁଛନ୍ତି କି ତାଙ୍କର ଗୋଟେ ସାଙ୍ଗଙ୍କ ଘରକୁ ଯାଇକି ମାନେ ମିଶିବା ପାଇଁ। ତ ଦେଖାଯାଉ, ଯିବା କି ଆମେ ଏବେ? ତ ଏବେ ଆମେ ଯିବୁ ପୁଣି। ଆଉ ଯାହା ମୁଁ ଆପଣଙ୍କୁ କାମ କହିଥିଲି, ସେ କାମ ମୋର ସବୁ ପେଣ୍ଡିଂ ହେଇକି ଅଛି। କିଛି ବି କପଡ଼ା ପତ୍ର କିଛି ବି ସଜେଇ ପାରିଲିନି, ଖାଲି ବେଡ଼ଟାକୁ ପୋଛିକି ଯାହା ବେଡ଼ସିଟ୍ ଚେଞ୍ଜ କରିଛି, ସେତିକି ମୁଁ ଆଜି କାମ କରିଛି। ଆଉ ଯାହା ପୂଜା ପୂଜି, ଘରର କିଚେନ୍ ବି କ୍ଲିନ୍ କରିନି, କିଛି ନାହିଁ। ତ ଆସିଲା ପରେ ମୋତେ ଆଉଥରେ ସେଇ ସବୁ କାମ କରିବା ପାଇଁ ପଡ଼ିବ, ନହେଲେ ଏତେ ମାନେ ଗନ୍ଧିଆ କିଚେନ୍ ହେଇଯାଇଛି, ପୁଣି କାଲି ରୋଷେଇ କଲାବେଳକୁ ବହୁତ କଷ୍ଟ ହେଇଯିବ। ମାନେ ଦେଖେଇବାକୁ ବି ଭଲ ଲାଗୁନି ନା, ମାନେ ପୁରା ଗନ୍ଧିଆ ହେଇଯାଇଛି। କାଲି ସବୁ ଛଣାଛଣି ସବୁ କରିକି ସବୁ ତେଲ ଗୁଡ଼ା ବି ଡଟ୍ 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 ହେଇକି ପଡ଼ିଛି। ସୋ କ'ଣ କହିବି ଆଉ। ତ ଚାଲନ୍ତୁ, ବେଶୀ ଆଉ ଗପିବିନି। ସନ୍ଧ୍ୟା ବି ମୋତେ ଦେବାର ଅଛି ଡ୍ରେସ୍ ଚେଞ୍ଜ କରିକି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ରେଡ଼ି ହେଲା ପରେ ମୁଁ ସନ୍ଧ୍ୟା ଦେଇ ଦେଇଥିଲି, କାହିଁକିନା ଗଣେଶ ଘରେ ଥିଲେ, ତ ତାଙ୍କୁ ଟିକେ ଆରତି କରିବାର ଥିଲା। ତାପରେ ଆମେ ଆସିଯାଇଛୁ ଏଇଠିକୁ, ତାଙ୍କ ସାଙ୍ଗଙ୍କର ଆପାର୍ଟମେଣ୍ଟକୁ ଆସିଯାଇଛୁ। ବହୁତ ଥଣ୍ଡା ହେଉଛି ବାହାରେ, ତ ଆଞ୍ଜେଲକୁ ମୁଁ ଗୋଟେ ଏମିତି ଉଲେନ୍ର ଗୋଟେ ଡ୍ରେସ୍ ପିନ୍ଧେଇଛି। ଆଉ ଆକ୍ଚୁଆଲି ତାଙ୍କ ସାଙ୍ଗଙ୍କ ଘରକୁ ଆସିବାର ଏଥିପାଇଁ ପ୍ଲାନିଂ ହେଲା, କାହିଁକିନା ତାଙ୍କ ମା ଆସିଛନ୍ତି ଆଉ ତାଙ୍କର କ'ଣ ରିସେଣ୍ଟଲି ଗୋଟେ ଅପରେସନ୍ ହେଇଥିଲା, ତ ତାଙ୍କ ମାଆଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ଆଉ ଏଇଠୁ ଗଲା ପରେ ମୁଁ ଆଉ ବିଲକୁଲ ବି ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି, ତ ମୁଁ ପୁଣି ନେକ୍ସଟ ଡେର ଭିଡ଼ିଓ ଏଇ ଭିଡ଼ିଓରେ ମୁଁ କଣ୍ଟିନ୍ୟୁ କରୁଛି। ତାଙ୍କର ସୋସାଇଟିରେ ବି ଗଣେଶ ପୂଜା ହେଇଥିଲା। ବହୁତ ବଢ଼ିଆ ସୋସାଇଟି, ଏତେ ବଡ଼ ସୋସାଇଟି, ମାନେ ଆମର ସୋସାଇଟିର ଗୋଟେ 5 ଗୁଣ ହେବ। ବହୁତ ଭଲ ଲାଗିଲା, ଗୋଟେ ଛୋଟ ଗାଁରେ ଯେମିତି ରହିଲେ ଲାଗେ ନା, ସେମିତି ଲାଗିଲା। ତ ଏଇଟା ଦେଖୁଛନ୍ତି, ନେକ୍ସଟ ଡେର ମୁଁ ଯାହା ପ୍ରୋସେସ୍, ବିସର୍ଜନର ଯାହା ପ୍ରୋସେସଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ତ ଆଞ୍ଜେଲକୁ ଟିକେ ଖୁଆଇ ସାରିଲା ପରେ ମୁଁ ଏଇଠି ବିସର୍ଜନର ଯାହା ବି ପୂଜାପୂଜି ସେଇ ସବୁ କରୁଛି। ଭଗବାନଙ୍କୁ ଅଲରେଡ଼ି ମାନେ ଫୁଲ ଦେଇଦେଇଛି ଆଉ ଆଳତି ବି କରିଦେଇଛି, ଭୋଗ ସବୁ କରିଦେଇଛି। ତ ଆମେ ଏବେ ଯେଉଁ ଭଗବାନର ଲାଷ୍ଟ ପୁଷ୍ପାଞ୍ଜଳି ଥାଏ ମନ୍ତ୍ର ସହିତ, ସେଇଟାକୁ ଆମେ ଏବେ କହୁଛୁ। ମନ୍ତ୍ର ପୁଷ୍ପାଞ୍ଜଳି ହେଲା ପରେ ମୁଁ ହଜବେଣ୍ଡ ଯେଉଁ ଗଣପତି ବାପାଙ୍କୁ ଧରିବେ ଆଉ ତାପରେ ଆମେ ତଳକୁ ଯିବୁ। ତଳେ ଯେଉଁ ମୂର୍ତ୍ତି ଥାଏ ନା, ସେଇଠି ସମସ୍ତେ ଆମେ ମାନେ ମୂର୍ତ୍ତି ନେଇକି ରଖିଦେଉ। ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି।
ତ ଏଇଠି ଦେଖୁଛନ୍ତି, ହଜବେଣ୍ଡ ନେଇକି ଆସୁଛନ୍ତି ଗଣପତି ବାପାଙ୍କୁ। ତ ଏଇଠି ଯିଏ ଯିଏ ବି ଘରେ ମୂର୍ତ୍ତି ପୂଜା କରୁଥିଲେ, ସମସ୍ତଙ୍କର ମୂର୍ତ୍ତି ଏଇ ବଡ଼ ମୂର୍ତ୍ତି ପାଖକୁ ଆମେ ନେଇକି ଆସିଯାଇଛୁ। ତାପରେ ଆମେମାନେ ଟ୍ରାକ୍ଟରରେ ଏଇ ସବୁ ମୂର୍ତ୍ତି ଗୁଡ଼ାକୁ ନେଇକି ଯିବୁ ବିସର୍ଜନ କରିବା ପାଇଁ। ତ ମୁଁ ଆର ବର୍ଷ ବି ଯାଇଥିଲି, ବହୁତ ବଢ଼ିଆ ଲାଗିଥିଲା, ବଟ୍ ବହୁତ ଦୁଃଖ ଲାଗେ ଆକ୍ଚୁଆଲି ସେଦିନ ମୋତେ, ମୁଁ ବିଲକୁଲ ବି ଦେଖିପାରେନି ଏମିତି ବିସର୍ଜନ। ଆରଥର ଯେଉଁ ଥିଲା ସେଇଟା ମୁଁ ଦୂରରୁ ରହିକି ସୁଟ୍ କରୁଥିଲି। ଏଇଥର ବିସର୍ଜନ ମୋ ପାଇଁ ବହୁତ ଗୁଡ଼ିଏ ନୂଆ ଏକ୍ସପିରିଏନ୍ସ ଥିଲା ଆଉ ନୂଆ ଗୋଟେ ମାନେ ଲାଗିଲା କି ମୁଁ ବିସର୍ଜନ ଫାର୍ଷ୍ଟ ଟାଇମ୍ କରୁଛି ଆଉ ବହୁତ ଦୁଃଖ ଲାଗିଥିଲା। ଏତେ ସାଜସଜା ସବୁ 2 ଦିନ ପାଇଁ ହିଁ ଥିଲା। ଆଉ କ'ଣ କହିବି, ପୁଣି ଆଉଥରେ ନେକ୍ସଟ ଇୟର୍ ମୁଁ କେଉଁଠି ଥିବି, କ'ଣ ହେଇଥିବ, କିଛି ମୁଁ ଜାଣିନି। ତ ସେଥିପାଇଁ ସବୁବେଳେ ମୁଁ ଭାବେ କି ଆଜିର ଦିନଟାକୁ ଆଜି ହିଁ ଏନ୍ଜୟ କରିବା ଦରକାର। କିଏ ଜାଣିଛି କାଲି କ'ଣ ହେଇଯିବ। ତ ଭଗବାନ ନ କରନ୍ତୁ ସେମିତି କିଛି ହଉ, ଆଉ ପ୍ରତିବର୍ଷ ମୁଁ ଭଗବାନଙ୍କୁ ଏମିତି ହିଁ ପୂଜା କରୁଥିବି, ସେତିକି ଭଗବାନଙ୍କ ପାଖରେ ମୋର ଗୋଟେ ପ୍ରାର୍ଥନା। ତ ଏଇଠି ଦେଖୁଛନ୍ତି, ସବୁ ଭାଇମାନେ ଏଇଠି ମୂର୍ତ୍ତିକୁ ଟେକିକି ନେଇକି ଟ୍ରାକ୍ଟରରେ ରଖିବେ। ତାପରେ ଢୋଲ ବାଜା ବି ଆସିଥିଲା, ତ ଢୋଲ ବଜେଇକି ଆମେମାନେ ପୁରା ଡ୍ୟାନ୍ସ କରି କରି ଯିବୁ। ଆଉ ପୁରା ଡ୍ୟାନ୍ସ ଆଜି ସବୁ ମାନେ ପୁରା ଦେଖିବା ପାଇଁ ଟ୍ରାଏ କରିଛି। ଛୁଆମାନେ ତ ବହୁତ ଏନ୍ଜୟ କରୁଥିଲେ। ଆଞ୍ଜେଲ ତ ଟିକେ ତାକୁ ସୁଜି କ୍ଷୀରି ବନେଇକି ଖୁଆଇ ଦେଇଥିଲି, ତ ତାର ଖାଇବା ଟେନସନ୍ କିଛି ନଥିଲା। ତ ମୁଁ ଭାବିଲି କି ଯାହା ବି ହେଲେ ମୁଁ ତାକୁ ନେଇକି ଯିବି। ଆଉ ଆମେମାନେ ଚାଲି ଚାଲି ଯାଇଥିଲୁ। ଆସିଲା ବେଳେ ତ ଆପଣମାନେ ଦେଖିବେ ଆମେମାନେ କେଉଁଥିରେ ଆସିଲୁ। ତ ଦେଖନ୍ତୁ, ଆଉ ଡ୍ୟାନ୍ସ ମାନେ ଆମମାନଙ୍କର ଯେଉଁ ଡ୍ୟାନ୍ସ ଆଉ ଗଣପତି ବାପାଙ୍କର ବିସର୍ଜନ ଆପଣ ଏନ୍ଜୟ କରନ୍ତୁ।
Dance, dance.
ତ ଏଇଠି ଦେଖିପାରୁଛନ୍ତି, ବହୁତ ସାରା ଡ୍ୟାନ୍ସ କଲା ପରେ ଆମେମାନେ ଆସିଯାଇଛୁ ଏଇଠି ବିସର୍ଜନ କରିବା ପାଇଁ। ଏଇଟା ଗୋଟେ ଛୋଟ ପୋଖରୀ ଟାଇପ୍ର ଥିଲା, ତ ବହୁତ ଖାଲ ଥିଲା, ପାଖାପାଖି ଗୋଟେ ମଣିଷ ଉପରେ ପାଣି ଥିଲା। ତ ଏଇଠି ଭଗବାନଙ୍କୁ ଟେକି ଟେକି ଅଣାହେବ। ଏଇଠି ଲାଷ୍ଟ ଯେଉଁ ବି ଭଗବାନଙ୍କର ପ୍ରସାଦ ଆଉ ସେଇ ମାନେ ଆରତି ବଗେରା ଯେଉଁଟା ହୁଏ, ସେଇଟା ସବୁ ହେବ। ତ ମୁଁ ଏଇ ପ୍ରୋସେସ୍ ବିଲକୁଲ ବି ଜାଣିନଥିଲି, କାହିଁକିନା ମୁଁ ଆର ବର୍ଷ ଏତେ ସ୍ପଷ୍ଟରେ ଦେଖିନଥିଲି। ଏ ବର୍ଷ ପୁରା କ୍ଲିଅରରେ ମୁଁ ଦେଖିଲି ଆଉ ବହୁତ ପାଖରେ ଛିଡ଼ା ହେଇଥିଲୁ ଆମେମାନେ। ଆଉ ଛୋଟ ଛୋଟ ଯାହା ମାନେ ଆମମାନଙ୍କର ସମସ୍ତଙ୍କର ମୂର୍ତ୍ତି ବି ଏଇଠିକୁ ଅଣା ହେଇଯାଇଛି। ଆଉ ପ୍ରଥମେ ବଡ଼ ମୂର୍ତ୍ତିକୁ ବିସର୍ଜନ କରାହେବ, ତାପରେ ଛୋଟ ଛୋଟ ମୂର୍ତ୍ତିକୁ ବିସର୍ଜନ କରାହେବ। ଆଜିର ଲଞ୍ଚର ବି ଆମମାନଙ୍କର କିଛି ଟେନସନ୍ ନଥିଲା, କାହିଁକିନା ସୋସାଇଟିରେ ସମସ୍ତଙ୍କ ପାଇଁ ଲଞ୍ଚ ବି ରୋଷେଇ କରାହେଇଥିଲା। ତ ସେଥିପାଇଁ ଲଞ୍ଚ ବି କାହାର ବନେଇବାର ଟେନସନ୍ ନଥିଲା। ତ ସମସ୍ତେ ବହୁତ ଭଲସେ ଏନ୍ଜୟ କରୁଥିଲେ। ଆଉ ତାପରେ ଆମେମାନେ ଯାଇକି ଲଞ୍ଚ ବି କରିଥିଲୁ। ସେଇଦିନ କହିବାକୁ ମାନେ କହିବି ପାରିବିନି, ଯେତେବେଳେ ଭଗବାନଙ୍କୁ ନିଆ ହେଉଥିଲା ପାଣି ଭିତରକୁ, ସମସ୍ତଙ୍କର ଆଖି ପୁରା ଛଲଛଲ ଛଲଛଲ, ସମସ୍ତେ ପୁରା ସାଇଲେନ୍ସ। ମାନେ ଏତେ ଲୋକ ଆମେ ଥିଲୁ, କାହା ପାଟିରୁ ବି ମାନେ ଗୋଟେ ଛୁଆଟେ ବି କିଛି ବି ସାଉଣ୍ଡ କରୁନଥିଲା। ସେଥିପାଇଁ ଯେତେବେଳେ ବାପାଙ୍କୁ ପୁରା ବିସର୍ଜନ କରାହେଇସାରିଲା ନା, ସମସ୍ତେ ମାନେ ସମସ୍ତେ ଭାବିଲୁ କି ଆମେ କ'ଣ ହେଇଗଲା ସମସ୍ତଙ୍କର, ମାନେ ସମସ୍ତେ ବହୁତ ମନ ଦୁଃଖରେ ଥିଲେ ସେଦିନ। ଆଉ ମୋତେ ତ ବହୁତ କାନ୍ଦ ଲାଗୁଥିଲା, କାହିଁକିନା ବର୍ଷକରେ ଯେଉଁ 2 ଦିନ, ଏଇ ଯେଉଁ 2 ଦିନ ହେଇଥିଲା ନା, ବହୁତ ବଢ଼ିଆ ଆମେମାନେ ଏନ୍ଜୟ କରିଥିଲୁ। ବାପାଙ୍କୁ ଆସିବା ଖୁସିରେ ଘର ପୁରା ସଫା, ଘର ପୁରା ସାଜସଜା ସବୁ ହେଇଥିଲା। ବଟ୍ ବାପା ସେଇଗୁଡ଼ାକୁ ସବୁ ସାଙ୍ଗରେ ନେଇକି ପୁଣି ପଳେଇଲେ। ପୁଣି ଆଉଥରେ ନେକ୍ସଟ ଇୟର୍ ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖୁଛନ୍ତି, 7 ଥର ଏମିତି ତାଙ୍କୁ ଘୁରେଇଲା ପରେ ଠାକୁରଙ୍କୁ ଧୀରେ ଧୀରେ କରିକି ବିସର୍ଜନ କରାହେବ। ତ ଏଇଠି ସମସ୍ତେ କହୁଥିଲେ କି ଠାକୁରଙ୍କୁ କେମିତି ମାନେ ଠେଲିକି ବିସର୍ଜନ କରାହୁଏନି, ତ ଧୀରେ ଧୀରେ ତାଙ୍କୁ ପାଣି ଭିତରେ କରାହେଇଥିଲା।
Morya! Morya!
ତ ବିସର୍ଜନର ସବୁ ସରିଲା ପରେ ଆମେମାନେ ଲାଷ୍ଟରେ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକୁ ବିସର୍ଜନ କରାହେଇଥିଲା। ଆଉ ହଜବେଣ୍ଡ ଦେଖିପାରୁଛନ୍ତି, ଏଇଠି ହଜବେଣ୍ଡ ବି ବିସର୍ଜନରେ ସେ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକୁ ଭସେଇବାରେ ହେଲ୍ପ କରୁଛନ୍ତି। ଆଉ ସବୁ ଯାହା ଜିନିଷ ଥିଲା, ଠାକୁରଙ୍କର ଫୁଲ ଆଉ ପାଣି ଫାଣି ସବୁ ମୁଁ ନେଇଯାଇଥିଲି ସେଇ ଏଥିରେ ପକେଇବା ପାଇଁ। ଆଉ ତାପରେ ଆମେମାନେ ଆସିଥିଲୁ ଟ୍ରାକ୍ଟରରେ ବସିକି। ଦେଖିପାରୁଛନ୍ତି, ଆଞ୍ଜେଲକୁ ମୁଁ ନେଇକି ଏଇଠି ବସିଛି। ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା ଟ୍ରାକ୍ଟରରେ ବସିକି ଯିବାର, ବହୁତ ଭଲ ଲାଗିଥିଲା। ସମସ୍ତେ ଆମେମାନେ ଏଇଠି ଏନ୍ଜୟ କରୁଥିଲୁ। ଆଉ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ବିସର୍ଜନ ଟିକେ ମାନେ ବହୁତ ଗୋଟେ ଅଲଗା ଅନୁଭୂତିରେ ମୁଁ ବନେଇବା ପାଇଁ ଟ୍ରାଏ କରିଥିଲି। ଆଉ କେମିତି ଲାଗିଲା ଆମର ବିସର୍ଜନ ପ୍ରୋସେସ୍, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।